ଅନ୍ତର୍ଯ୍ୟାମୀ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ସବୁ ସିନେମା ହଲରେ। ସେଥିପାଇଁ ଏବେ ପ୍ରମୋସନ ଚାଲୁଛି। ଓଡ଼ିଆ ଓ ତେଲୁଗୁ ଷ୍ଟାର ଏଥିରେ ଅଂଶଗ୍ରହଣ କରିବେ। ରାଜଧାନୀର ଏସ୍ପ୍ଲାନେଡରେ ଏହି ଫିଲ୍ମର ପୋଷ୍ଟର ରିଲିଜ ହୋଇଥିଲା। ତେଲୁଗୁ ସହ ଓଡ଼ିଆ ଷ୍ଟାରମାନେ ଉପସ୍ଥିତ ରହି ମଜା ନେଇଥିଲେ। ବାବୁସାନଙ୍କ ସହ ଦର୍ଶକ ସେଲ୍ଫି ନେଇଥିଲେ। ସେହିପରି ବାବୁସାନ ମଧ୍ୟ ସମସ୍ତଙ୍କ ସହ ସେଲ୍ଫି ନେଇଥିଲେ। ସେଲ୍ଫି ନେବା ବେଳେ ପ୍ରବଳ ମାତ୍ରାରେ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତେବେ ଦେଖାଯାଉ, ରିଲିଜ ପୂର୍ବରୁ ଧୁମ୍ ମଚାଉଥିବା ଫିଲ୍ମ ରିଲିଜ ପରେ ଦର୍ଶକଙ୍କ ମନକୁ କେତେ ଛୁଇଁ ପାରିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ସାଉଦଙ୍କ ରିପୋର୍ଟ, ସମୟ ଲାଇଭ୍।